ତମେ ଲୁଚିକି ଚୋର ଭଳିଆ ତାକୁ ଧରି ତମେ ବାନ୍ଧିଲେ ନା ପଇସା ପାଇଁ ଇଏ କରୁଥିଲ?
ଯେତେବେଳେ ପଇସା ପାଇଁ।
ପଇସା ପାଇଁ।
ଗାଡି ଆଣି ଲଗେଇବେ, ଆମେ ସେତିକିବେଳେ ଧରିବୁ।
କାହିଁକି? ତମେ ତ ବାଛୁରୀ ପୁରେଇଛ, ତମେ ତ ଆଣିଥାନ୍ତ, ଗାଡି ଲଗେଇକି ନେଇ ପଳେଇଥାନ୍ତ।
ନା।
କୋଉ ଆଉ ଏତେ ବାଟ ଯାଇନାହାନ୍ତା?
ଇଏ ବାନ୍ଧିଛି, ଆମେ କେମିତି ଆଣିକି ଇଏ କରିବୁ? ଆମେ ବାନ୍ଧିଥିଲୁ କି?
ଆଉ ତମେ ଆଇଥିଲ।
ଯିଏ ବାନ୍ଧିଥିଲା, ଆମେ ତ ଧରିଲୁ ନା। ଗାଡି ବି seize କଲୁ।
ରାତିରେ କାଇଁ ଆଇଥିଲ? ରାତିରେ କାଇଁ ଆଇଥିଲ?
ଆମେ ବାନ୍ଧିକିରି ରଖିଥିଲୁ, ଆମର ଫସଲ କିଛି କରୁଥିଲେ, ଆମେ ବାନ୍ଧିକି ରଖିଥିଲୁ। ସିଏ ପିଲା ସନ୍ଧ୍ୟା ଆସି ଯାଇକିରି ସେଠି ଗୋଟେ ଘର ହେଇଛି ବଜରଙ୍ଗୀ ଦଳ, ସିଏ କାଲି ଆସିକିରି ସେଇଠୁ ସିଏ ତାକୁ ବହିଛନ୍ତି, 12ଟା ରାତିରେ ବସି ଯାଇଛନ୍ତି। ଯେତେବେଳେ ରାତି 12ଟାରେ ବହିଛନ୍ତି, ଆମେ ସେଇଠୁ କଣ କରୁଛୁ, ଫୁଲ ତୋଳିବାକୁ ଆଇଛୁ ମନ୍ଦିରକୁ। ମନ୍ଦିରକୁ ଆସିବା ଭିତରେ ସିଏ ଯୋଉ ପଠାଣଟା ଆଇଛି, ସିଏ ବରଜ ଓଲିଆକୁ କାହାର ଆଇଥିଲା, ସିଏ ସେଠୁ ଧରା ପଡିଗଲା। ଆଉ ସେ ଯୋଉ ଧରା ପଡିଯାଇଛି, ସିଏ ତାକୁ ଧରି ପକେଇଛି, ଆଉ ଧରି ପକେଇ ମାରୁଛି। ଆଉ ମାରିବା ଭିତରେ ଆମେ ଫୁଲ ତୋଳିବୁ କଣ, ମନ୍ଦିରରୁ ଦୌଡ଼ା ଦୌଡ଼ି ହିଁ ଆଇଲୁ। ସେ କଣ କଣ ଏଠୁ ଦୌଡ଼ା ଦୌଡ଼ି ହେଇ ଆଇଲା ବେଳକୁ ଇଏ ସେଇଠୁ ତାକୁ ମାରିଛନ୍ତି। ମୁଁ ଧରି ପକେଇଲି ତାଙ୍କ ହାତକୁ, ବାପା ମାରନି, କଥାର ସମାଧାନ ଅଛି, କାହିଁ ତାକୁ ମାରୁଛ? ମାରୁ ମାରୁ ମାରିଦେବୁ। ସିଏ ଗୋରୁକୁ ନେଇକିରି କାଟିକିରି ଖାଉଛନ୍ତି, ସିଏ ଇଏ କରୁଛନ୍ତି, ସିଏ କରୁଛନ୍ତି। ସିଏ ଗରିବଟା ମୋ ପଛପଟେ ଖାଲି ବୁଲୁଛି। ମୁଁ ଯେତେ ରିକ୍ୱେଷ୍ଟ କଲି, ସିଏ ବି ମାନିଲେନି, ତାକୁ ବାଡେଇଲେ। ସେ ବାଡେଇବା ଭିତରେ ସିଏ ସେଇଠୁ କଣ କରିଛନ୍ତି, ମାରିକିରି ନେଇକିରି ଗଲେ, ଆଉ ଜବରଦସ୍ତି ଥାନାକୁ ନେଇଗଲେ। ଆଉ ହଁ, ସେ ଲୋକକୁ ନେଇକିରି ଗଲେ ଭାରି। ଏବେ କଣ ହେଲା, ସେ ଆସିକି ଗୋରୁ ନଦୁଥିଲେ ଯେ ଆମ ମନ୍ଦିରରୁ ଯୋଉ ଚୋରି ଚାରି ଯାଇଛି, ସେ ଚୋରିଟା ତାହେଲେ ସେମାନେ ଯେତେବେଳେ ଏଠି 12ଟା ରାତିରେ ରହିଲେ, ତାହେଲେ ଆମ ଚୋରିଟା ଦବ କିଏ? ହେଲା, ଯୋଉ ଦି ଥର ଆମ ମନ୍ଦିରରୁ ଦି ଗାଁରୁ ଗଲା, ସେ ଜିନିଷ ଦବ କିଏ ଆମକୁ? ଆମେ ସନ୍ଦେହ କାହାକୁ କରିବୁ?
ସନ୍ଦେହ କରୁଛ ଏମାନେ?
ହଁ, ଆମେ ସନ୍ଦେହ କରୁଛୁ।
କାଲି ସକାଳେ କଣ ହେଲା, ବାଛୁରୀ ସେଟା ଆମର ବଙ୍କୁଲାରେ ଦେବର ଧନିଆ ଗୋପାଳ ବାଡ଼େଇକି ଆଣିଲେ। 6ଟା ବାଛୁରୀ ବାଡ଼େଇଲେ, ମୁଗ ଖାଉଥିଲେ, ବାଡ଼େଇକି ଆଣିଲେ। ବାଡ଼େଇକି ଆଣିଲେ ଯେତେବେଳେ ତାକୁ ଆମେ ପୁରେଇଲୁ ଘରେ ନେଇକି, ସେ ପାଣି ଟାଙ୍କି ଘରେ ପୁରେଇଲୁ, ତାଙ୍କୁ ବାନ୍ଧିଲୁ। ସେଠୁ ଆମ ବାଟେ ଯିବା ବାଟରେ ଗଲୁ। ଯିବା ଭିତରେ ସିଏ ସେଠୁ କ'ଣ କରି, ସିଏ କୋଉଠୁ ଖବର ପାଇକିରି ରାତିରେ ଆସିକିରି ବଇଛନ୍ତି ଏଠି ଆଉ।
ସେ ବାଛୁରୀଙ୍କୁ ନେବାକୁ?
ବାଛୁରୀ ନେବାକୁ ହେଇଥିଲେ ସେ ତାଙ୍କୁ ନେଇଯାଆନ୍ତେ। ସେ ତାଙ୍କୁ ଆଇନ୍ତି, ମାନେ ସେ ଯୋଉ କହିଲେ ମୁସଲମାନ କିଏ ଆସିବେ, ଆମେ ଧରିକି ତାଙ୍କୁ ନବୁ, ତାଙ୍କୁ ପଇସା ଆଦାୟ କରି ନବୁ। ଆଉ ସେ ସେଠୁ କ'ଣ କରିଛନ୍ତି, ଯେମିତି ଇଏ କଲେ, ସେଠୁ ରହିଲୁ ଆମେ। ସେଠୁ ଆମେ ଗଲା ମୁଁ ସେଠୁ ଘରକୁ ଗଲି। ସେ ଭୋର 4ଟାରୁ କ'ଣ କରିଛନ୍ତି, ଆମେ ଫୁଲ ତୋଳିବାକୁ ଆଇନ୍ତି, ସେ ପଠାଣକୁ ତାକୁ ବାନ୍ଧି ହାତକୁ। ସିଏ 2 ଜଣ କିଏ ଆସିଲେ, ମାନେ ବର୍ଜ କାମ କରିବାକୁ, ତାକୁ ସେ 2 ଜଣ ଦୌଡ଼ିଛନ୍ତି ଭୟରେ। ତାକୁ କହ ବାଡ଼େଇ ହେଇଛି, କହ ମୁଁ କ'ଣ କରିବୁ, କ'ଣ କରିବୁ, ନା ହଲାର କରିବୁ ନା କ'ଣ କରିବୁ, ବାଡ଼େଇକି ସେ ସେଇଠୁ ସବୁ ଯାହା ଯେମିତି କହିକି ସେଠୁ ଆମେ ଗଲୁ ଥାନାକୁ, ଏମିତି ଏମିତି ଖବର ଇଏ କରିଛନ୍ତି। ସେଠୁ କରିବା ଭିତରେ ସେଠୁ ଅଇଖା ଆସିକି ସେଠୁ ଭିଏସି ଥାନାରୁ ଆଇଲେ, ସବୁ ଲେଖାପଢ଼ା କରି 14ଟା ବାଛୁରୀ ପଇଥିଲେ, 6ଟି ବାଛୁରୀ ରିସିଭ୍ କଲେ, 6ଠରୁ 5ଟି ନେଲେ, ଆଉ ବାଛୁରୀ କୁଆଡ଼େ ଭିଡ଼ିକିରି ହିଁ ପଳେଇଲେ। ପଳେଇକି ଯାଇଛନ୍ତି ଭାରି, ଆଉ 8 10ଟା ଛାଡ଼ିଦେଲେ, ଜାଣିଲ। ଛାଡ଼ି ଦେଇକି ସେ ଅଇଖା ଆସିକିରି ତାଙ୍କୁ ନେବାକୁ ଆଇଛନ୍ତି। ଆଉ ବଜରଙ୍ଗୀ ବାଲା ବିରୋଧୀ କଲେ କ'ଣ, ସିଏ କାହିଁକି ନେବାକୁ କହିଲେ? କାଲି ଆମେ କହିଲେ ଆମେ ସବୁ ନେବୁ ବୋଲିକିରି, 6ଟି ନେଉନ୍ତି ଆଉ ଛାଡ଼ିକି ଯାଉନ୍ତି, ତମ ରାସନ କାର୍ଡ ଆମେ କାଟିଦେବୁ।
କିଏ କହୁଛି?
ସେଇ ଯୋଉ ବଜରଙ୍ଗୀ ବାଲା। ହଁ।
ଆପଣ ଚାହୁଁଛନ୍ତି କଣ?
ହେଁ?
ଆପଣ କଣ ଚାହୁଁଛନ୍ତି?
ଆମର ସରକାର ଆମର ତ ବିହନ ସବୁ ବୁଡ଼ିଗଲା, ମାନେ ଆଉ ମୁଗ ବିରି କିଛି ନାହିଁ।
ଚାଷ ସବୁ।
ହଁ, ମାନେ ଗୋଟେ ପନିପରିବା ଶୁଣ, ମୁଁ କୋଳଥ ବୁଣିଥିଲି, ମାନେ ସେ ରୋଡ ମୁଁ ଦେଖିଦେବୁ, ମାନେ ବାଡ଼ ବୁଜି ଜାଲ ବୁଜି, ମାନେ କୋଟିଏ ପାଇଲିନି, 1.5 କୁଇଣ୍ଟାଲ କୋଳଥ ମାନେ ସିଏ ଗଲା। ବାଇଗଣ ଲଗେଇଥିଲୁ ଗଲା, ବାଇରେ ଯୋଉ ମାନେ ଯୋଉ ପନିପରିବା କରୁ ସେ ସବୁ ଗଲା। ଆଉ କଣ ଆଉ ଇଏ କରିବୁ? ଆଉ କିଛି ନାହିଁ। ସେମିତି ଆମେ ସେଠି ମାନେ ମଞ୍ଜି ବି କଣ ଆମେ ପାଇବୁନି।
କଥା ଯେ ଏଠି ଗୋଶାଳା ହେଇ ଏଇ ବୁଲା
ହଁ, ରଖନ୍ତୁ, ହଁ, ରଖନ୍ତୁ, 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 ହଁ, ରଖନ୍ତୁ। ସେମାନେ ଯଦି କହିବେ, ଆମେ ବି ଚାନ୍ଦା କରି ପଇସା ଦେବୁ, ସେମାନେ ନେଇ କୋଉଠି ରଖିବେ, ଆମେ ଗାଡ଼ି ଭଡ଼ା ବି ଦେବୁ।
କାଲି ବାହାଘର ଭୋଜି ଖାଇ ଫେରିବା ବେଳେ ଆମ କିଛି ସାନ ଭାଇମାନେ ଖବର ପାଇ ଆମେ ଏଠି ଆସି ପହଞ୍ଚିଲା ପରେ ଏଠି କିଛିଟା ଷଣ୍ଢ ବୃଷଭ ମହାରାଜ 6 ଜଣ 7ଟା 6ଟା 7ଟା ବୋଧେ, ତାଙ୍କୁ ମାନେ ଗାଡ଼ିରେ ଲୋଡ଼ କରି କଂସାଇଖାନା ନେବା ପାଇଁ ଚେଷ୍ଟା କରିଥିଲେ।
କୋଉମାନେ ନଉଥିଲେ?
ମାନେ ଏ କିଛି ଯୁବକମାନେ, ଅସାମାଜିକ ବ୍ୟକ୍ତିମାନେ।
କିଛି ମୁସଲମାନ ଲୋକ?
ହଁ, ମୁସଲମାନ ଲୋକ।
ତାପରେ?
ଆମେ ସେଇଟାକୁ ମାନେ ଆମେ ଗାଡ଼ିଟା ଆଗରେ ଥୁଆ ହେଇଥିଲା, ଆମେ ଟିକେ ସାଇଡ୍ କରି ହର୍ନ ମାରିଲା, ସେମାନେ ଦୌଡ଼ିଲେ। ଆମର ସେଇଠୁ ସନ୍ଦେହ ହେଲା। ଆମେ ସେଇଠୁ ଦେଖିଲା ବେଳକୁ ସେଠି ସବୁ ଷଣ୍ଢ ବନ୍ଧା ହେଇଛନ୍ତି। ତା ଦେହରୁ ଜଣେ ଲୋକଙ୍କୁ ଆମେ ଧରିଲୁ। ଧରିଲା ପରେ ତାକୁ ପଚରା ସେମାନେ କହିଲେ ଯେ କଂସାଇଖାନା ନେଉଛି ଏସବୁ। ତାପରେ ଆମେ ପୁଲିସ ପିସିରୁ ଡାକିଲୁ, ସେମାନେ ଆସିକି ସିଜ୍ କରିଦେଲେ।
ଏବେ ଲୋକମାନେ କାହିଁକି ଆପଣ ବିରୋଧ
ଲୋକମାନେ ସେମାନେ କହୁଛନ୍ତି ଯେ ସିଏ ଯୋଉ ଲୋକଟା ଯାହାକୁ ଆମେ ଧରିଥିଲୁ, ଯୋଉ ଲୋକଟା ଇଏ ହଉଥିଲା, ସେ ଲୋକକୁ ଏମାନେ ଛାଡ଼ନ୍ତୁ, ଆଉ ଇଏ ଯୋଉ ଜିନିଷ ଯୋଉ ତାଙ୍କର ଫସଲ ଯାହା ଖାଇଛି ସେ କ୍ଷତିପୂରଣ ଦିଅନ୍ତୁ। ଆମେ ସାର୍ ଆଉ ଆମେ ଯେତେବେଳେ ଆମେ ହିନ୍ଦୁ ଧର୍ମ ପାଇଁ ଯେତେବେଳେ କାମ କରୁଛୁ, ଆମେ ତାଙ୍କୁ ବି କହିଲୁ, ଆପଣମାନେ ଯଦି ଆଉ କିଛି ଅଛନ୍ତି, ଆପଣମାନେ ଆମକୁ ଖବର ଦିଅନ୍ତୁ।
ଆମେ ଆମ ସରକାରଙ୍କ ଚେଷ୍ଟାରେ ଗୋଶାଳା ଛାଡ଼ିବା ପାଇଁ ବନ୍ଦୋବସ୍ତ କରିବୁ। ଶୁଣନ୍ତୁ, ସିଏ ଯୋଉ ସନ୍ଦେହ, ଆମେ ସମୟ ଅଭାବରୁ ଆମେ କଣ ଜାଣିଥିଲୁ କି? ଆମେ ଆସିଲା ବେଳେ ସେ ଆମକୁ ଦେଖି ଦୌଡ଼ିଲେ, ଆମ ଯୋଉଥିପାଇଁ ସନ୍ଦେହ ହେଲା। ଆମେ ତାପରେ ମାନେ ସେ ଜିନିଷଟାକୁ ଦେଖିଲା ବେଳକୁ ଦୌଡ଼ିଲେ କାହିଁକି ଗୋଟେ ଜିନିଷଟା, ଆମେ ଲାଇଟ୍ ବୁଲେଇ ଚାରିଆଡ଼େ ଦେଖିଲା ବେଳକୁ ସେଠି ଯେତେବେଳେ ଷଣ୍ଢ ସବୁ ବନ୍ଧା ହେଇଛନ୍ତି।
ଯେ ଆପଣ ମାନେ ଗାଈକି ନେଇକିରି ଗୋଶାଳାରେ ଛାଡ଼ିଥାନ୍ତେ?
ହଁ, ଆମେ ଗାଈକି ନେଇକି ନୁହଁ, ଆମେ ଆଜ୍ଞା ଆମେ ପୋଲିସ ପ୍ରଶାସନ ଜାଣିଲୁ, ସେମାନେ ତାଙ୍କ ହେଫାଜତରେ ନେଇକି ଗୋଶାଳା ଛାଡ଼ିବେ।